କଣ କରୁଛ? କାଇଁ ଷ୍ଟିକରେ କାଇଁ ଲାଗୁଛ? ବାଡ଼ି ଶୁଣିଦେଲା, ଭିଡ଼ିଓ ଅନ୍ ହେଲା, ଶୁଣିଦେଲା। ଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ମୁଁ ବି ଭଲରେ ଅଛି। ଦର୍ଶ ଏଠି ବ୍ରେକଫାଷ୍ଟ କରିସାରିଲାଣି। ଦେନ୍ ଆଜି ମୁଁ କରିଛି ଉପମା ସମ୍ବର। ସେ ଇଟିଂ କରିସାରିଲାଣି ଅଲରେଡ଼ି। ଆଉ ମାମା ଇଟିଂ କରେଇ ଦେଇଛନ୍ତି ଦର୍ଶକୁ। ଦେନ୍ ଦର୍ଶ ଆଜି ଇଟିଂ କରିଛି। Balloon, balloon, no balloon, balloon ଫଲୁନ୍ ତ କିଛି ନାହିଁ। ଓହୋ, ବଲୁନ୍ ଏମିତି ହବ। ଓକେ, ସେ କହୁଛି ଯେ ବଲୁନ୍ ବ୍ଲୋ କରିକି ବଲୁନ୍ କରିବ। ଚାଲି ପପ୍ ବଲୁନକୁ ଢୁ ବି କରିଦେବ ଏମିତି। ଓକେ, ଆଉ ଆଜି କ'ଣ କରୁଛ? ଓକେ, ଆଜି କ'ଣ କରୁଛ ସବୁ? ଆଜି କ'ଣ କରିବ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବ। ଓକେ, ଆଉ ଆଜି କୁଆଡ଼େ ବୁଲି ଯିବ? ନୋ ବୁଲି ବୁଲି ବୁଲି। ପାପା ବାଇକ୍ ନେଇକି ଯାଉଛନ୍ତି, ବାପାଙ୍କୁ ନେଇ ଅଫିସରେ ଦେଇଦେବେ। ଆମ ନଡ଼ିଆ ଗଛ ଧରା ହଉଥିଲା, ଧରା ହଉଛି, କ୍ଲିନ୍ ହେଇଗଲା। ଇଏ ଆସିଥିଲେ ନଡ଼ିଆ ଗଛ ଧରିବାକୁ। ଗଛ ପୁରା ନଣ୍ଡୁ ହେଇଗଲା। ଆମର ଏଠି ବହୁତ ଦିନ ପରେ ନଡ଼ିଆ ଗଛ ଧରା ହେଇଛି। ଆଉ ଏଇ ନଡ଼ିଆ ଆମର ଇଏ ବୋଧେ କେତେଟା ନେବେ କି? ବାଡ଼ି, stick, stick, this is stick, don't touch stick. ଇରେ ଇରେ ଇରେ, ନୋ ନୋ, କଣ ହବ ବାଡ଼ି? ଇରେ କଣ୍ଟା ଦିଗା ଆଉ କରନି, ମତେ ଡରେଇ ସାରିଲୁଣି। ଶୁଣିଦେଲା, ଭିଡ଼ିଓ ଅନ୍ ହେଲା, ଶୁଣିଦେଲା। ଯାଉଛି। ନୋ ମୋର ଦିଗା ବାଡ଼ି, ନୋ ଷ୍ଟିକ୍, ଷ୍ଟିକ୍, ଷ୍ଟିକ୍। ହଁ, stick, don't touch the stick. ଚାଲ ବହି ପଢ଼। ମୋର ଏଠି ରୁଟି, ପୋଟଳ ଆଳୁ ଭଜା, ଡାଲମା ଆଜି ହେଇଛି। ଆଉ ଲଞ୍ଚ କରିଦେବା। ଆଉ 10 ତାର ଖେଳୁ। ଏଠି ଜେଜେଙ୍କୁ ଯେମିତି ଦେଖିଛି ଠାକୁର ଘରେ ପୂଜା କରୁଛନ୍ତି, ଗଲା ଏଇ ଠାକୁରଙ୍କୁ ପରିକ୍ରମା କରିବ। ଆଉ ପରିକ୍ରମା, ପରିକ୍ରମା, 10 ଡୁ ପରିକ୍ରମା। ଓ, ଏବେ ଜେଜେଙ୍କୁ କପି କରିକି ସେଇଠି ପୂଜା କରିବ। ଇରେ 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 ଇରେ, 10, ସେତିକି ସେତିକି, ଷ୍ଟପ୍ ଷ୍ଟପ୍। କି ହୁ ହା ହୁଏ, ହୁ ହା। ଆସୁନ, ଆସ ଯିବା ରୁମକୁ ଯିବା, ଆସ। ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, କ'ଣ ବହି ଗୁଡ଼ାକ ନେଇକି ବେଡ୍ ଉପରେ ରଖିଦେଉଛି, ଜଣା ନାହିଁ କ'ଣ କରୁଛି। ହଁ, ଶୁଣିଦେଲା ବା, ଜଷ୍ଟ ଭିଡ଼ିଓ ଅନ୍ କଲି, ଶୁଣିଦେଲା। ଏଇଠି ତ 5-7 ଥର ଗଲାଣି। କ'ଣ କରୁଛି କେଜାଣି, କ'ଣ କରିବ। ଆମେ ଏଠି ବସିଛୁ, ସିଏ ତାର କ'ଣ ବହି ପୁସ୍ତକ ନେଇକି ବେଡ୍ ଉପରେ ରଖିଲାଣି, ପୁଣି ଆସୁଛି ସ୍ପିଡ଼ରେ। ଏଇଟା ଟୟ ପ୍ଲେସ୍, ଏଇଟା ଭଲସେ ଜାଣି ସାରିଲାଣି, ଏଇଟା ଟୟ ପ୍ଲେସ୍। ହଁ ବା, କ'ଣ ଭାବିଛି କେଜାଣି, କ'ଣ ନେଇଗଲା, ଥୋଇଦେଲା, ପୁଣି କ'ଣ ନେଇକି ପୁଣି ରିଟର୍ନ ଆଇଲାଣି। ସେଇଆ କରିବ, ଆଣିବ। ଇଏ କ'ଣ କରୁଛ ବାବା? କ'ଣ ବୁକ୍ ନେଇ ବେଡ୍ ଉପରେ ରଖୁଛ, ପୁଣି ଆଣିଲ କ'ଣ? ବୁକ୍ କ'ଣ ସେଠି ରୁହେ? ବୁକ୍ ରଖିଦିଅ, ବକ୍ସ ଭିତରେ ବୁକ୍ ନେଇ ରଖିଦିଅ। This is toy place. ଖୋଜୁଛି, ଆଉ କେତେଟା ବହି ରହିଲା। ଦଶର ପୁଣି ଗୋଟେ ଡାଇପର ଆସିଛି ଆଉ ଏଇଥିରେ। ଆଉ ମୁଁ ଆସିଛି ଫାଷ୍ଟ କ୍ରାଇକୁ, ଏଟାକି ଦର୍ଶ ପାଇଁ ସପିଂ କରିବାକୁ। ବହୁତ ସାରା ଜିନିଷ ଅଛି। ମୋତେ ଖାଲି ଗର୍ଲସ ଜିନିଷ ହିଁ ଖାଲି ଦିଶୁଛି, ଗର୍ଲସ ମାନଙ୍କର କ୍ୟୁଟ୍ କ୍ୟୁଟ୍ ଜିନିଷ, କ୍ୟୁଟ୍ କ୍ୟୁଟ୍ ଡ୍ରେସ୍। ସବୁବେଳେ ଦର୍ଶ ପାଇଁ ଆସୁଛି, କିନ୍ତୁ ଗର୍ଲସ ଡ୍ରେସ୍ ଦେଖିଲେ ୱିକନେସ୍ ଆସିଯାଉଛି। ଆଉ ଦେଖିବା, ତା ପାଇଁ ନେଇକି ଯିବା ଡ୍ରେସ୍ ଅଛି। ଓକେ, ଦର୍ଶର ଡ୍ରେସ୍ ଆଣିବାକୁ ଆସିଥିଲି ଆଉ ସପିଂ ପାଇଁ। ଖୋଜୁଛି ତାର ଡ୍ରେସ୍। ଆଉ ମୁଁ ପୂଜା ପାଇଁ ଅଲରେଡ଼ି ନେଇନି, ଦେଖିବା ତ ନେବା ପାଇଁ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଟୟ ହେଇଛି। ହଁ, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଟୟ ଟେଡି ହେଇଛି। ତାର ଅଲରେଡ଼ି ଅଛି, ମୁଁ ନେଇକି ଆଉ ଘରେ ଗହଳି କରିବାକୁ ଚାହୁଁନି। ଏତେ ସାରା, ଏତେ ସାରା ଟୟ ତା ପାଖରେ ଅଛି, ସେଇଟାକୁ ଆଗ ଖେଳିକି ସରି ଆଉ ନେକ୍ସଟ ସେ ଆସିଲେ ନେବ। ଟଟେଜ୍ ଅଲରେଡ଼ି ତା ପାଇଁ କିଣି ସାରିଲାଣି, ସପିଂ ସରିଗଲାଣି ତାର। ଆଉ ଫାଷ୍ଟ କ୍ରାଇରେ ଭଲ ଭଲ ସବୁ ବେବିମାନଙ୍କର, ଗର୍ଲସମାନଙ୍କର ବହୁତ ଅଛି। ମୋତେ ତ ସବୁବେଳେ ଇଚ୍ଛା ହୁଏ ଗର୍ଲସମାନଙ୍କର ଦେଖିକି, କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି ଗର୍ଲସମାନଙ୍କର। ସବୁବେଳେ ଦଶ ପାଇଁ ଡ୍ରେସ୍ କିଣିବାକୁ ଗଲେ ଖାଲି ଝିଅ ପିଲାଙ୍କ ଡ୍ରେସ୍ ପାଖକୁ ପଳାଏ, କ'ଣ ପାଇଁ କେଜାଣି। ଓକେ, ମୁଁ ଚାଲିଲି ଘରକୁ ଯିବି ଆଉ ଚାଲନ୍ତୁ ଯିବା ଘରକୁ। ଇଏ ହେଲା ଜ୍ୟୋତି ମିକ୍ସଚର୍। ଆଉ କେତେ ବଡ଼ ଲାଇନ୍ ଲାଗିଛି, ଏପଟ ଲାଇନ୍, ଏପଟ ଲାଇନ୍, ମୁଁ ବି ଲାଇନ୍ରେ ଠିଆ ହେଇଛି। କି ଭିଡ଼! ମିକ୍ସଚର୍ ଦେଉଛନ୍ତି, ସୁନା ରୂପା ଦେଉଛନ୍ତି ଡାଉଟ୍ରେ। କି ଭିଡ଼! ତ ଏଇଟା ସରୁ ସରୁ ମୋତେ ହାଫ୍ ଆନ୍ ଆୱାର୍ ୱେଟ୍ କରିବାକୁ ପଡ଼ିଲା ମିକ୍ସଚର୍ ନେବା ପାଇଁ। ହାଫ୍ ଆନ୍ ଆୱାର୍ ପରେ ଓଭର୍। ଏଇ ଫ୍ରଣ୍ଟରେ ଜଣେ ଭାଇ ଥିଲେ, ତାଙ୍କୁ ରିକ୍ୱେଷ୍ଟ କଲି, ସେ କହିଲେ ତମେ ଆଗ ନେଇଯାଅ, ତ ମୋତେ ଟିକେ ହେଲ୍ପ ହେଲା। ଆଉ ଜଲ୍ଦି ଆସିବାର ଥିଲା ନା, ଦର୍ଶକୁ ଛାଡ଼ିକି ଯାଇଛି ଘରେ। ତ ଏଠି ଠିଆ ହେଇଛୁ, ୱେଟ୍ କରିଛୁ। ଆଉ କି ମିକ୍ସଚର୍ ଦେଉଛନ୍ତି, ବାପରେ, କି ଭିଡ଼!
ବାଦାମ ଟିକେ ଅଧିକା, ସାଦା।
ମୋତେ ସେଉ ଗଣ୍ଡିଆ ଦବ ଅଧ କିଲୋ, ଆଉ ଦିଟା ମିଶେଇକି ଦବ ଅଧ କିଲୋ।
ଆପଣମାନେ ଦେଖିଲେ ମୁଁ ଯାଇଥିଲି ମାର୍କେଟ ଆଉ ଆଜି ଆଣିଛି ମୁଁ ଫାର୍ଷ୍ଟ କ୍ରାଏ ଯାଇଥିଲି ସପିଂ ପାଇଁ। ଦେନ୍ ଦର୍ଶ ପାଇଁ ଆଣିଛି ଡ୍ରେସ୍, ଯେଉଁଟାକି ଟୁ ପେୟାର ଡ୍ରେସ୍। ଗୋଟେ ସାର୍ଟ ହେଲା ଏମିତି ଅଛି, ଡେଲି ୟୁଜ୍ ପାଇଁ ଆଣିଛି। ଏଇଟା ବ୍ରାଣ୍ଡ ଅଛି ଜିରୋ। ଆଉ ଏଇଟା ସାର୍ଟ ଅଛି ଆଣ୍ଡ ଏଇଟା ତାର ପ୍ୟାଣ୍ଟ, ମ୍ୟାଚିଂ ପ୍ୟାଣ୍ଟ, ମ୍ୟାଚିଂ ନାହିଁ, ଗୋଟେ ପେୟାର ହିଁ। ଆଉ ଗୋଟେ ୱିଣ୍ଟର ଆସୁଛି, ସେଥିପାଇଁ ତା ପାଇଁ ବେବି ହଗ୍ର ଗୋଟେ ସ୍ୱେଟ୍ ସାର୍ଟ ୱିଥ୍ ଟ୍ରାଉଜର ତାର ସେଟ୍। ଏଇ ଦୁଇଟା ତାର ଆଣିଛି। ଏଇଟାର ପ୍ରାଇସ୍ ଅଛି 999। ଆଉ ବେବି ହଗ୍ର ବହୁତ ହିଁ ଡ୍ରେସ୍ ଭଲ, କ୍ୱାଲିଟି ଭଲ ରୁହେ। ଆଣ୍ଡ ମୁଁ ମ୍ୟାକ୍ସିମମ୍ ପରଚେସ୍ ଫାଷ୍ଟ କ୍ରାଏରୁ ହିଁ କରେ। ଆଉ ସବୁ ତାର ମ୍ୟାକ୍ସିମମ୍ ଥିଙ୍ଗ ହିଁ ଫାଷ୍ଟ କ୍ରାଏରୁ ହିଁ। ମେ ବି କେବେ କେବେ ଅର୍ଡ଼ର କରିଦିଏ, ଦେନ୍ କେବେ କେବେ ଅଫଲାଇନ୍ ବି ଯାଇକି କେବେ ପରଚେସ୍ କରେ। ଏବେ ରିକ୍ୱାୟାର୍ଡ଼ ଥିଲା, ଦେନ୍ ଯାଇକି ଆଣିଦେଲି, ଟୁ ପେୟାର ଡ୍ରେସ୍ ଆଣିଲି। ଆଉ ଆପଣଙ୍କୁ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଲା। ଓକେ, ଦେନ୍ ଆଉ ଏଇ ଛୋଟ ଏଇଟା ଡେଲି ୟୁଜ୍ ପାଇଁ ଆଣିଛି, ଯେଉଁଟାକି ତାର ପ୍ରାଇସ୍ ଅଛି 350 ଅଛି ପେୟାର। ଆଉ କେବେ କେବେ ଅଫର୍ ଥିଲେ ତ ଡିସକାଉଣ୍ଟରେ ମିଳେ, ତ ଏବେ କିଛି ଅଫର୍ ହିଁ ନଥିଲା, ବଟ୍ ଆଣିଦେଲି, ଇଚ୍ଛା ହେଲା। ସପିଂ ମଲ୍ ଗଲେ ହିଁ ଦିଶିବ, ଗୋଟେ ପାଇଁ ଯାଇଥିବେ, ଟୁ ପେୟାର ନେଇକି ଆସିବେ ଆପଣ ଯେମିତି ହେଲେ। ଓକେ, ଆଉ ଆଜିର ଭିଡ଼ିଓ ତ ବହୁତ ହି ଲେନ୍ଦି ହେଇଯାଇଥିବ। ଆପଣ ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଦେନ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye, good night.